ଭାବନାର ଭୋକିଲା ଭୋଲେନାଥ। ଗୋଟିଏ ଗାଁ ବାହାରେ ଏକ ଛୋଟ ଶିବ ମନ୍ଦିର ଥିଲା, ଯେଉଁଠାରେ ଜଣେ ବୃଦ୍ଧ ପୂଜାରୀ ରହୁଥିଲେ। ଦିନେ ଜଣେ ଗରିବ ମା ନିଜ କୁନି ପୁଅକୁ ସେହି ମନ୍ଦିରର ଦ୍ୱାରରେ ଛାଡ଼ି ଚାଲିଗଲେ। ବହୁ ଖୋଜାଖୋଜି ପରେ ମଧ୍ୟ ପୂଜକ ଶିଶୁଟିର ପରିବାର ବିଷୟରେ କିଛି ପାଇନଥିଲେ। ଗାଁର କେହି ସେହି ଶିଶୁଟିର ପାଳନ କରିବାକୁ ରାଜି ନ ହେବାରୁ ପୂଜକ ଭଗବାନ ଶିବଙ୍କ ଇଚ୍ଛା ଭାବି ଶିଶୁଟିକୁ ନିଜ ପାଖରେ ରଖି ତା ନାମ ଭୋଳା ରଖିଥିଲେ। ଗାଁର ଭକ୍ତଙ୍କଠାରୁ ଯାହା କିଛି ମିଳୁଥିଲା, ସେଥିରେ ହିଁ ସନ୍ତୁଷ୍ଟ ହୋଇ ଭଗବାନ ଶିବ, ପୂଜକ ଓ ଶିଶୁ ଭୋଳାର ଦିନ କୌଣସି ପ୍ରକାରେ କଟୁଥିଲା। ଯଦି କୌଣସି ଦିନ ଅଭାବ ହେଉଥିଲା, ତେବେ ପୂଜକ ଶିଶୁ ଓ ଭଗବାନଙ୍କୁ ଖାଇବାକୁ ଦେଇ ନିଜେ ଗଙ୍ଗାଜଳ ପିଇ ରହିଯାଉଥିଲେ। ଧୀରେ ଧୀରେ ଭୋଳା ବଡ଼ ହେବାକୁ ଲାଗିଲା ଏବଂ ଏବେ ସେ ପୂଜକଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ଆରମ୍ଭ କଲା। ବୃଦ୍ଧ ପୁରୋହିତଙ୍କ ଥକି ଯାଇଥିବା ହାତକୁ ଟିକେ ବିଶ୍ରାମ ମିଳିବା ଆରମ୍ଭ ହେଲା। ତେଣୁ ସେ ଭୋଳାକୁ ମନ୍ଦିର ସଫା କରିବା, ଭଗବାନଙ୍କୁ ପୂଜା କରିବା, ଭୋଗ ଅର୍ପଣ କରିବା ଏବଂ ଆରତି କରିବାର ପଦ୍ଧତି ଶିଖାଇଲେ ଏବଂ ସେ ନିଜେ ଭଗବାନ ଶିବଙ୍କ ନାମ ଜପ କରିବା ଆରମ୍ଭ କଲେ ଏବଂ କୀର୍ତ୍ତନରେ ସମୟ ବିତାଇବା ଆରମ୍ଭ କଲେ। ଦିନେ ସେ ଭଗବାନଙ୍କର ନାମ ଶିବ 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 ଜପ କରି କରି ଦେହତ୍ୟାଗ କଲେ। ଏବେ ଭଗବାନ ଶିବଙ୍କ ବ୍ୟତୀତ ଭୋଳାର ଏହି ସଂସାରରେ ଆଉ କେହି ନଥିଲେ। ପୁରୋହିତଙ୍କ ଏହି ତିନୋଟି କଥା ସେ କେବେ ଭୁଲି ନଥିଲେ। ପ୍ରଥମ, ଭଗବାନ ଶିବଙ୍କୁ ତାଜା ଗରମ ରୋଷେଇ ଘରର ହିଁ ଭୋଗ କରାଯାଏ। ଦ୍ୱିତୀୟ, ଭଗବାନଙ୍କୁ ଖାଦ୍ୟ ଅର୍ପଣ ନ କରି ନିଜେ କିଛି ଖାଇବା ଉଚିତ ନୁହେଁ। ତୃତୀୟ, ଭଗବାନ ଶିବଙ୍କୁ ବିଶ୍ୱାସ କରି କେବେ ବି କିଛି ସଂଗ୍ରହ କରିବ ନାହିଁ, ଖାଦ୍ୟ ମଧ୍ୟ ସଂଗ୍ରହ କରିବ ନାହିଁ। ଯଦି କୌଣସି ଭକ୍ତ ମନ୍ଦିରକୁ ପୂର୍ବରୁ ପ୍ରସ୍ତୁତ ଖାଦ୍ୟ କିମ୍ବା ମିଠା ଦେଇଥାନ୍ତି, ତେବେ ଭୋଳା ତାହାକୁ ଗରିବ ଲୋକଙ୍କୁ ଦେଇଦିଏ। ସେ ତାଜା ଗରମ ରୋଷେଇ ତିଆରି କରି ଭଗବାନଙ୍କୁ ଅର୍ପଣ କରୁଥିଲା। ତାପରେ ନିଜେ ପ୍ରସାଦ ଗ୍ରହଣ କରୁଥିଲା ଏବଂ ଯଦି କିଛି ବଞ୍ଚି ଯାଇଥାଏ, ତେବେ ସେ ପ୍ରସାଦକୁ ବାଣ୍ଟି ଦେଉଥିଲା। ଯଦି ରୋଷେଇ ତିଆରି କରିବା ପାଇଁ କୌଣସି ସାମଗ୍ରୀ ନଥାଏ, ତେବେ ଉଭୟ ଭୋଲେ ବାବା ଏବଂ ଭୋଳା ଗଙ୍ଗା ଜଳ ପିଇ ରହିଯାଉଥିଲେ। ଥରେ ବର୍ଷା ଋତୁ ସମୟରେ 3-4 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଜଣେ ବି ଭକ୍ତ ମନ୍ଦିରକୁ ଆସିନଥିଲେ। ଭୋଳା ତାଙ୍କ ଭୋଲେ ବାବାଙ୍କୁ ଗଙ୍ଗା ଜଳରେ ହିଁ ଭୋଗ ଲଗାଇ ଓ ତାହା ହିଁ ନିଜେ ପିଇ ଦେଇ ରହିବାକୁ ବାଧ୍ୟ ହେଉଥିଲା। ଭୋଲେ ବାବା ଭୋଳାର ଭକ୍ତି ଏବଂ ସହନଶୀଳତା ପରୀକ୍ଷା କରୁଥିଲେ, କିନ୍ତୁ ଶେଷରେ ନିଜ ଭକ୍ତ ଭୋକରେ ଛଟପଟ ହେଉଥିବା ଦେଖି ସେ ନିଜକୁ ଅଟକାଇ ନପାରି ସେଠଙ୍କ ସେବକ ରୂପ ନେଇ ହାତରେ ଖାଦ୍ୟ ସାମଗ୍ରୀ ଧରି ବର୍ଷାରେ ଭିଜି ମନ୍ଦିର ଦ୍ୱାରରେ ପହଞ୍ଚିଥିଲେ। ସେ ଭୋଳାକୁ ଡାକି ତା ହାତରେ ଏକ ବ୍ୟାଗ୍ ଦେଇ କହିଲେ ଯେ ସେଠଜୀ ଏହି କଞ୍ଚା ରାସନ ପଠାଇଛନ୍ତି, ସେଥିରୁ ରୋଷେଇ ତିଆରି କରନ୍ତୁ, ଏହାକୁ ଭୋଗ ଲଗାନ୍ତୁ ଏବଂ ନିଜେ ମଧ୍ୟ ସେହି ଭୋଗ ଗ୍ରହଣ କରନ୍ତୁ ଏବଂ ମୁଁ ଆସନ୍ତାକାଲି ପୁଣି ଆସିବି। ଭୋଳା ଭଗତ ତାଙ୍କୁ ଆଶୀର୍ବାଦ ଦେଇ ବିଦାୟ ଦେବା ପରେ ଶୁଖିଲା କଞ୍ଚା କାଠର ଧୂଆଁରେ ଗରମ ରୋଷେଇ ତିଆରି କରି ଭୋଲେ ବାବାଙ୍କୁ ଭୋଗ ଅର୍ପଣ କରିଥିଲେ ଏବଂ ନିଜେ ମଧ୍ୟ ସେହି ଭୋଗ ଗ୍ରହଣ କରିଥିଲେ। ବର୍ଷା ଋତୁରେ ଭୋଲେ ବାବା ଭୋଳା ଭଗତଙ୍କୁ କଞ୍ଚା ରାସନ ଦେବା ପାଇଁ ଜଣେ ସେବକ ବେଶରେ ଆସୁଥିଲେ ଏବଂ ନିଜେ ମଧ୍ୟ ଗରମ ରୋଷେଇର ଭୋଗ ପାଉଥିଲେ। ଦିନେ ଭୋଳା ଭଗତ ଭାବିଲେ ଯେ ସେଠଜୀ କଞ୍ଚା ରାସନ ପଠାଇବାର 4 ମାସ ବିତିଗଲାଣି, କିନ୍ତୁ ସେ ନିଜେ ଭୋଲେ ବାବାଙ୍କ ପ୍ରସାଦ ଗ୍ରହଣ କରିବାକୁ ମନ୍ଦିରକୁ ଆସୁନାହାନ୍ତି। ପରଦିନ ଭୋଲେ ବାବା ଜଣେ ସେବକ ବେଶରେ କଞ୍ଚା ରାସନ ଦେବାକୁ ଆସିଥିବା ବେଳେ ଭୋଳା ଭଗତ ତାଙ୍କୁ କହିଲେ, ଭାଇ, ତୁମର ଧର୍ମାତ୍ମା ସେଠଜୀ ନିଜେ କେବେ ପ୍ରସାଦ ନେବାକୁ ମନ୍ଦିରକୁ ଆସିନାହାନ୍ତି। ଏହି କାରଣରୁ ମୋର ହୃଦୟ ବହୁତ ଦୁଃଖିତ। ତୁମେ ସେଠଜୀଙ୍କୁ କୁହ ଯେ ଆସନ୍ତାକାଲି ସେ ମଧ୍ୟ ପ୍ରସାଦ ଗ୍ରହଣ କରିବାକୁ ମନ୍ଦିରକୁ ଆସିବେ। ଏହା ଶୁଣି ସେବକ ହୋଇଥିବା ଭୋଲେ ବାବା ଭୟଭୀତ ହୋଇ କହିଲେ, ପୁରୋହିତ ମହାଶୟ, ସେଠଜୀ ତୁମକୁ ମୋ ମାଧ୍ୟମରେ କଞ୍ଚା ରାସନ ପଠାନ୍ତି। ଆପଣ ମଧ୍ୟ ଏଥିରେ ଭଗବାନଙ୍କୁ ଭୋଗ ଲଗାନ୍ତି ଏବଂ ନିଜେ ମଧ୍ୟ ପ୍ରସାଦ ଗ୍ରହଣ କରନ୍ତି। ତେବେ ମଝିରେ ସେଠଜୀଙ୍କୁ ଡାକିବାର କ'ଣ ଆବଶ୍ୟକତା ଅଛି? ଯେପରି ଚାଲିଛି ସେପରି ଚାଲିବାକୁ ଦିଅ ନା। ଭୋଳା ଭଗତ କହିଲେ, ଏମିତି କେମିତି ଚାଲିବ? ଆପଣଙ୍କ ଧର୍ମାତ୍ମା ସେଠଜୀ ଏତେ ଦିନ ଧରି କଞ୍ଚା ରାସନ ପଠାଉଛନ୍ତି। ମୁଁ କ'ଣ ତାଙ୍କୁ ଭଗବାନଙ୍କର ପ୍ରସାଦ ଦେବାର ମୋର କର୍ତ୍ତବ୍ୟ ମଧ୍ୟ ପୂରଣ କରିବି ନାହିଁ? ମୁଁ କାହାଠାରୁ ଉଧାର ନେଇ ଖାଇବାକୁ ଚାହୁଁନାହିଁ। ତୁମେ ତୁମ ସେଠଜୀଙ୍କୁ କୁହ, ସେ ଯଦି ଆସନ୍ତାକାଲି ଭୋଲେ ବାବାଙ୍କ ପ୍ରସାଦ ଗ୍ରହଣ କରିବାକୁ ନ ଆସନ୍ତି, ତେବେ ମୁଁ ତାଙ୍କ କଞ୍ଚା ରାସନ ଗ୍ରହଣ କରିବା ବନ୍ଦ କରିଦେବି। ସେବକ ପାଲଟିଥିବା ଭୋଲେ ବାବା ନିଜ ନିରୀହ ଭଗତଙ୍କ ଜିଦ୍ରେ ଥରି ଉଠିଲେ। ହୃଦୟରେ ହସି କହିଲେ, ବାଃ, ଆଜି ଗ୍ରହଣକର୍ତ୍ତା ହିଁ ଦାତାଙ୍କୁ ଗାଳିଗୁଲଜ କରୁଛି। କିନ୍ତୁ ସରଳ ହୃଦୟର ଭକ୍ତଙ୍କ ଭାବନା ଉପରେ ସେ କହିଥିଲେ, ଠିକ୍ ଅଛି ପୂଜାରୀ ମହାଶୟ, ଆସନ୍ତାକାଲି ନିଶ୍ଚୟ ସେଠଜୀ ମନ୍ଦିରକୁ ପ୍ରସାଦ ଗ୍ରହଣ କରିବାକୁ ଆସିବେ। ପରଦିନ ସକାଳେ ଭୋଲେ ବାବା କ୍ଷୀର ଓ ଅନେକ ଖାଦ୍ୟ ସାମଗ୍ରୀ ନେଇ ସେବକ ବେଶରେ ମନ୍ଦିରରେ ପହଞ୍ଚିଥିଲେ। ଭୋଳା ଆଶ୍ଚର୍ଯ୍ୟ ହୋଇ କହିଲେ, ଭାଇ, ଆଜି ଏତେ କଞ୍ଚା ରାସନ କାହିଁକି ଆଣିଛ? ଭୋଲେ ବାବା କହିଲେ, ପୁରୋହିତ ମହାଶୟ, ଆପଣ ଭୁଲି ଯାଇଛନ୍ତି କି ଆଜି ଆପଣ ସେଠଜୀଙ୍କୁ ପ୍ରସାଦ ପାଇଁ ଆମନ୍ତ୍ରିତ କରିଛନ୍ତି? ତେଣୁ ଆପଣ ତାଜା ରୋଷେଇ ତିଆରି କରନ୍ତୁ ଏବଂ ଭୋଲେ ବାବାଙ୍କୁ ଭୋଗ ଅର୍ପଣ କରନ୍ତୁ। ଭୋଳା ଭଗତ କହିଲେ, ହଁ, ସେଠଜୀ କେଉଁ ସମୟରେ ଆସିବେ ମୋତେ କୁହ। ସେବକ ହୋଇଥିବା ଭୋଲେ ବାବା ଖୁସି ହୋଇ ସେଠଜୀଙ୍କ ଆଗମନ ସମୟ କହିଲେ। ଏବେ ଭୋଳା ଭଗତ ଇଚ୍ଛା ପୂରଣ କରିବା ପାଇଁ ଭୋଲେ ବାବା କୈଳାସରେ ସେଠ ରୂପ ନେବା ଆରମ୍ଭ କଲେ। ଏଠାରେ ଅନ୍ନପୂର୍ଣ୍ଣା ମାତା ପାର୍ବତୀଜୀ ନନ୍ଦୀଙ୍କ ଠାରୁ ଜଣେ ପ୍ରିୟ ଭକ୍ତଙ୍କ ପାଖକୁ ଯିବାର ଖବର ଶୁଣି କିପରି ପଛରେ ରହିପାରିବେ? ଭୋଲେ ବାବା ତାଙ୍କ ବେକରୁ ମୁଣ୍ଡର ମାଳ, ଶରୀରରେ ଥିବା ଭସ୍ମ, ଅଣ୍ଟାରେ ପିନ୍ଧିଥିବା ବାଘ ଏବଂ ହାତ ଓ କାନରେ ପିନ୍ଧିଥିବା ସାପର ମାଳ ବାହାର କରିଥିଲେ। ସେ ଏକ ସୁନ୍ଦର ମଖମଲି କୁର୍ତ୍ତା ପିନ୍ଧିଥିଲେ। ତାଙ୍କର ଜଟାକୁ ସିଧା କରିଥିଲେ, ସେଥିରେ ଗଙ୍ଗା ଏବଂ ଚନ୍ଦ୍ରକୁ ଲୁଚାଇଥିଲେ ଏବଂ ଉପରୁ ଏକ ସୁନ୍ଦର ରଙ୍ଗୀନ ପଗଡ଼ି ପିନ୍ଧିଥିଲେ। ସର୍ବଦା ଖାଲି ପାଦରେ ଚାଲୁଥିବା ଭୋଲେନାଥ ଆଜି ତାଙ୍କ ପାଦରେ ରେଶମ ଜୋତା ପିନ୍ଧିଥିଲେ ଏବଂ ତାଙ୍କ ହାତର ତ୍ରିଶୂଳ ଏବଂ ଡମରୁ ଭୋଲେ ବାବା ନନ୍ଦୀଙ୍କୁ ଦେଇଥିଲେ ଏବଂ ହାତରେ ଏକ ସୁନ୍ଦର ବାଡ଼ି ଧରି ସେ ପାର୍ବତୀଙ୍କ ଅପେକ୍ଷାରେ କୈଳାସ ଉପରେ ଚାଲିବା ଆରମ୍ଭ କରିଥିଲେ। ଏଠାରେ ପାର୍ବତୀ ମା ଘଣ୍ଟା ଘଣ୍ଟା ଧରି ପ୍ରସ୍ତୁତ ହେବାରେ ବ୍ୟସ୍ତ ଥିଲେ। ଆଜି ସେ ଏକ ସୁନ୍ଦର ବନାରସୀ ଶାଢ଼ୀ ବାହାର କରି ପିନ୍ଧିଥିଲେ, ଯାହାର ରଙ୍ଗ ସେଠ ରୂପୀ ଶିବଙ୍କ କୁର୍ତ୍ତା ସହ ମେଳ ଖାଉଥିଲା। ପାର୍ବତୀଜୀ ସୁନା, ରୂପା ଓ ହୀରାର ଅଳଙ୍କାର ପିନ୍ଧି ଏକ ସୁନ୍ଦର ପର୍ସ ଧରିଥିଲେ। ଆଉ ଭୋଲେ ବାବାଙ୍କ ବାରମ୍ବାର କଣ୍ଠଧ୍ୱନି ଶୁଣିବା ପରେ ଶୃଙ୍ଗାର କୋଠରୀରୁ ବାହାରକୁ ଆସିଥିଲେ। ପାର୍ବତୀଜୀ ଓ ଶିବ ଯେତେବେଳେ ସେଠ ସେଠାନୀ ଭେଷରେ ପରସ୍ପରକୁ ଦେଖିଲେ, ସେମାନେ ପରସ୍ପରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସୁନ୍ଦର ରୂପ ସେମାନେ ପୂର୍ବରୁ କେବେ ଦେଖିନଥିଲେ। ଭୋଲେ ବାବା ଓ ମାତା ପାର୍ବତୀ ସେଠ ସେଠାନୀର ରୂପ ନେଇ କୈଳାସରୁ ନିଜ ଭକ୍ତଙ୍କ ଘରେ ଭୋଜି ଖାଇବାକୁ ଯାଇଥିବା ବେଳେ ଗଣେଶଜୀ, କାର୍ତ୍ତିକେୟଜୀ, ନନ୍ଦୀଜୀ, ଋଷି ମୁନି ଏବଂ ଅନ୍ୟାନ୍ୟ ଦେବଦେବୀମାନେ ମଧ୍ୟ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଶିବ ହାତରେ ବାଡ଼ି ବୁଲାଇ ବୁଲାଇ ପୃଥିବୀରେ ଚାଲି ଚାଲି ଆଗକୁ ବଢ଼ୁଥିଲେ, ଆଉ ତାଙ୍କ ପଛରେ ତାଙ୍କ ପାଖରେ ପର୍ସ ଧରି ମା ପାର୍ବତୀଜୀ ପାଉଁଜିର ମଧୁର ଶବ୍ଦ କରି ଆଗକୁ ବଢ଼ୁଥିଲେ। ଏଠାରେ ଭୋଳା ଭଗତ ଆଜି ସକାଳୁ ସେଠଜୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। କିନ୍ତୁ ଆଜି ତାଙ୍କୁ ସେଠଜୀଙ୍କୁ ଭଗବାନଙ୍କ ପ୍ରସାଦ ଦେବାର ଥିଲା, ଯିଏ ଅନେକ ମାସ ଧରି ଭଗବାନଙ୍କୁ କଞ୍ଚା ରାସନ ପଠାଇଥିଲେ। ତେଣୁ ଆଜି ସେ ନିଜର ସମସ୍ତ ରୋଷେଇ ଛାଡ଼ି ଦେଇଥିଲେ। ସେଠଜୀଙ୍କ ଦ୍ୱାରା ପଠାଯାଇଥିବା ଚାଉଳକୁ ଧୋଇ କ୍ଷୀରି ତିଆରି କରି କମ୍ ଆଞ୍ଚରେ ରୋଷେଇ କରି ମୋଟା କରି ସେଠଜୀଙ୍କ ଦ୍ୱାରା ପଠାଯାଇଥିବା କାଜୁ, ବାଦାମ, ପିସ୍ତା, କେଶର ଓ କିସମିସ୍ ମିଶାଇଥିଲେ। ଲଙ୍କା ଓ ଅଦାକୁ ଛେଚି କରି ବାଜରା, ବେସନ ଓ ଗହମ ଅଟାରେ ଭର୍ତ୍ତି କରି ମୋଟା ମୋଟା ମିସ୍ତେ ଟିକ୍କି ତିଆରି କରିଥିଲେ। ରୋଷେଇ ତିଆରି କରିବା ପରେ ଭୋଳା ଭଗତ ପୁଣି ଥରେ ଗାଧୋଇବାକୁ ଯାଇଥିଲେ, ଯେପରି ସେ ସ୍ୱଚ୍ଛ ପୋଷାକ ପିନ୍ଧି ଭୋଲେ ବାବାଙ୍କୁ ଭୋଗ ଅର୍ପଣ କରି ସେଠଜୀଙ୍କୁ ପ୍ରସାଦ ଦେଇପାରିବେ। ଯେତେବେଳେ ଭୋଳା ଭଗତ ଗାଧୋଇ ସାରି ଫେରିଲେ, ସେ ଦେଖିଲେ ଯେ ସେଠଜୀ ନିଜେ ପ୍ରସାଦ ଗ୍ରହଣ କରିବାକୁ ଆସିଛନ୍ତି, କିନ୍ତୁ ତାଙ୍କ ସହ ତାଙ୍କର ସେଠାନୀ ମଧ୍ୟ ଆସିଛନ୍ତି। ଭୋଳା ସଙ୍ଗେ ସଙ୍ଗେ ଦୁହିଁଙ୍କୁ ରାମ ରାମ କହି ଆସନ ଗ୍ରହଣ କରିବାକୁ ଦେଇ କହିଲେ, ଭୋଲେ ବାବାଙ୍କୁ ଭୋଗ ଅର୍ପଣ କରି ମୁଁ ଆସିବି ଏବଂ ତାପରେ ମୁଁ ଆପଣଙ୍କୁ ପ୍ରସାଦ ଅର୍ପଣ କରିବି। ଭାବନା ପାଇଁ ଭୋକିଲା ଭୋଲେ ବାବା କହିଲେ, ପୁରୋହିତ ମହାଶୟ, ଭଗବାନଙ୍କୁ ଶୀଘ୍ର ଖାଦ୍ୟ ଅର୍ପଣ କର, ମୁଁ ଭୋକ ସହିପାରିବି ନାହିଁ। ଭୋଳା ଭଗତ କହିଲେ, ସେଠଜୀ, ମୋତେ ମଧ୍ୟ ଭୋକ ଲାଗୁଛି, କିନ୍ତୁ ମୁଁ ମୋର ଭୋକ ଯୋଗୁଁ ଭଗବାନଙ୍କୁ ପୂଜା କରିବାକୁ ଭୁଲୁନାହିଁ। ଯଦି ଦୁନିଆର ସମସ୍ତ ଲୋକ ସମାନ ଢଙ୍ଗରେ ନିଜ ଭୋକ ପାଇଁ ଭଗବାନଙ୍କୁ ପୂଜା କରିବାକୁ ଭୁଲିଯାଆନ୍ତି, ତେବେ ଭଗବାନ ଭୋକରେ ରହିଯିବେ। ଭୋଲେ ବାବା ଗୋଟିଏ ପ୍ଲେଟ୍ ଉଠାଇ କହିଲେ, ପୁରୋହିତ ମହାଶୟ, ତୁମେ ଭୋଗ ଅର୍ପଣ କରି ଆସ, ଏଠାରେ ମୁଁ ଖାଦ୍ୟ ପରସି ଦେଉଛି, ମୁଁ ଭୋକ ସହିପାରିବି ନାହିଁ। ଭୋଲା ଭଗତ ସେଠଜୀ ହୋଇଥିବା ଭୋଲେ ବାବାଙ୍କୁ ଗାଳି ଦେଇ କହିଲେ, ସେଠଜୀ, ଭଗବାନଙ୍କ କାମରେ ତରବରିଆ ହେଲେ ଚଳିବ ନାହିଁ। ମୁଁ ଭଗବାନଙ୍କୁ ଭୋଗ ଅର୍ପଣ ନ କରିବା ପର୍ଯ୍ୟନ୍ତ ତୁମେ ରୋଷେଇ ଘର ନିକଟରେ ବୁଲି ପାରିବ ନାହିଁ। ଏଠାରେ ଚୁପଚାପ ବସି ଓମ୍ ନମଃ ଶିବାୟ ଜପ ଜାରି ରଖ। ମୁଁ ଏବେ ଆସି ତୁମକୁ ଭୋଜନ ଦେଉଛି। ସେଠ ରୂପ ନେଇଥିବା ଭଗବାନ ଶିବ ଗାଳିଗୁଲଜ ଶୁଣିକରି ଚୁପଚାପ ଆସି ନିଜ ଆସନରେ ବସିଗଲେ। ଏହି ଅବସ୍ଥା ଦେଖି ମାତା ପାର୍ବତୀଜୀ ତାଙ୍କ ହସକୁ ରୋକି ପାରିନଥିଲେ। କିନ୍ତୁ ଭୋଳା ଭଗତ ପତ୍ରରେ ରନ୍ଧା ସାମଗ୍ରୀ ନେଇ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବା ପାଇଁ ମନ୍ଦିରକୁ ଯାଇଥିବା ବେଳେ ଶିବ ପାର୍ବତୀଙ୍କୁ ଚୁପ୍ ରହିବାର ସଂକେତ ଦେଇ ନୀରବରେ ରୋଷେଇ ଘରେ ପହଞ୍ଚି ପ୍ରତ୍ୟେକ ଖାଦ୍ୟର ସ୍ୱାଦ ଚାଖିବାକୁ ଲାଗିଲେ। ଭୋଲେ ବାବା ପ୍ରସାଦର ସ୍ୱାଦ ଚାଖି ଆଶ୍ଚର୍ଯ୍ୟ ହୋଇଗଲେ।
କ୍ଷୀରିରେ ଚିନି ପରିବର୍ତ୍ତେ ଲୁଣ ଥିଲା ଏବଂ ପନିପରିବାରେ ଲୁଣ ବଦଳରେ ଚିନି ଥିଲା। ଭୋଲେ ବାବା ଏକ ଦାନା ରୁଟିକୁ ଭାଙ୍ଗି ପାଟିରେ ପକାଇବା ମାତ୍ରେ ରୁଟିରେ ଲଙ୍କା ମିଶି ଯାଇଥିବାରୁ ସି ସି କରିବା ଆରମ୍ଭ କରିଥିଲେ। ସି ସି କରି ସେ ଓଲଟା ଦୌଡ଼ି ଯାଇ ନିଜ ଆସନରେ ବସିଥିଲେ। ମା ପାର୍ବତୀଜୀ ନିଜ ସ୍ୱାମୀଙ୍କ ଏହି ଅବସ୍ଥା ଦେଖି ହସିବାକୁ ଲାଗିଲେ। ଭୋଲେ ବାବା ପାର୍ବତୀଜୀଙ୍କୁ କିଛି ସ୍ପଷ୍ଟୀକରଣ ଦେବା ପୂର୍ବରୁ ଭୋଳା ଭଗତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଆସିଥିଲେ। ରୋଷେଇ ଘରେ ସେ ଅନ୍ୟ ବ୍ୟଞ୍ଜନରେ ପ୍ରସାଦକୁ ମିଶାଇ ତାହାକୁ ପବିତ୍ର କରିଥିଲେ ଏବଂ ତାପରେ ସେଠଜୀଙ୍କ ସମ୍ମୁଖରେ ଖାଦ୍ୟ ପରସି ଦେଇଥିଲେ ଏବଂ ହାତ ଯୋଡ଼ି କହିଲେ, ସେଠଜୀ, ଏବେ ଆପଣ ନିଜ ପେଟ ଭରି ପ୍ରସାଦ ଗ୍ରହଣ କରନ୍ତୁ। ଭୋଲେ ବାବା ତାଙ୍କ ଭକ୍ତି ଅପେକ୍ଷା ଭକ୍ତଙ୍କ ହାତରେ ତିଆରି ରୋଷେଇର ସ୍ୱାଦ ଅଧିକ ଚାଖିଥିଲେ। ତେଣୁ ଏହା ଗ୍ରହଣ କରିବା ବିଷୟରେ ଶୁଣି ତାଙ୍କ ଝାଳ ବୋହିବାକୁ ଲାଗିଲା। କେତେବେଳେ ଭୋଳାଙ୍କ ମୁହଁ ତ କେତେବେଳେ ମାତା ପାର୍ବତୀଙ୍କର ମୁହଁ ଦେଖିବାକୁ ଲାଗିଲେ। ଭୋଲା ସେଠଜୀଙ୍କ ଶିଥିଳତାକୁ ସହ୍ୟ କରିପାରିଲେ ନାହିଁ ଏବଂ କହିଲେ, ସେଠଜୀ, ସେତେବେଳେ ଆପଣ ପ୍ରସାଦ ଗ୍ରହଣ କରିବା ପାଇଁ ଏତେ ବ୍ୟାକୁଳ ହୋଇଯାଉଥିଲେ ତ ଏବେ ପ୍ରସାଦ ଗ୍ରହଣ କାହିଁକି କରୁନାହାନ୍ତି? ଆପଣ ପ୍ରସାଦ ଗ୍ରହଣ କଲେ ହିଁ ତ ମାତାଜୀ ପ୍ରସାଦ ଗ୍ରହଣ କରିବେ, ତାପରେ ମୁଁ ମଧ୍ୟ ପ୍ରସାଦ ପାଇବି। ଭୋଳାଙ୍କ ଚିତ୍କାର ଶୁଣି ଭୋଲେ ବାବା ଚୁପଚାପ କ୍ଷୀରି ପାତ୍ର ଉଠାଇ ସମସ୍ତ ଲୁଣିଆ କ୍ଷୀରି ଗ୍ଲାସେ ପିଇଥିଲେ। ଗ୍ଲାସ୍ ଖାଲି ହୋଇ ହିଁ ଥିଲା କି ନାହିଁ, ଭୋଳା ଏହାକୁ ପୁଣି ଭରିଦେଲେ। ମହାପ୍ରଭୁ ଆଜି ତାଙ୍କ ପ୍ରିୟ ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଭୋଗରେ ଦୁଇ ଗୁଣ ଅଧିକ ସ୍ୱାଦ ଅନୁଭବ କରିବାକୁ ଲାଗିଲେ। ଭୋଳା ପରସିବା ଜାରି ରଖିଲେ ଓ ଭୋଲେ ବାବା ପିଇ ଚାଲିଲେ। ଜଗତମାତା ପାର୍ବତୀଜୀ ଉଭୟ ଭକ୍ତ ଓ ଭଗବାନଙ୍କ ପ୍ରେମ ଦେଖି ମୋହିତ ହୋଇଗଲେ। ଏବେ ପୁରା ରୋଷେଇ ଖାଦ୍ୟ ସରିବା ପରେ ଭୋଲେନାଥ ଜୋରରେ ଡକାର ମାରିଲେ। ଭୋଳାର ଧ୍ୟାନ ଫେରିବା ପରେ କହିଲା, ୱାହ ସେଠଜୀ ୱାହ, ମୁଁ ହିଁ ଏତେ କମ୍ ରୋଷେଇ ତିଆରି କରିଥିଲି। ଯଦି ଆପଣ ପ୍ରସାଦ ଖାଇବାକୁ ଏତେ ଭଲ ପାଆନ୍ତି, ତେବେ ମୁଁ ଆହୁରି ଅଧିକା ରୋଷେଇ ତିଆରି କରିଥାନ୍ତି। ଭୋଲେ ବାବା ପେଟରେ ହାତ ରଖି ମାତା ପାର୍ବତୀଙ୍କୁ ଦେଖି ହସିଲେ ଏବଂ କହିଲେ, ପୁରୋହିତ, ମୁଁ ପ୍ରତିଦିନ ଏତେ ଖାଇବି କେଉଁଠୁ? କିନ୍ତୁ ଆଜି ପ୍ରସାଦ ଏତେ ସ୍ୱାଦିଷ୍ଟ ହୋଇଥିଲା ଯେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ଖାଇବାକୁ ଲାଗିଲି। କିନ୍ତୁ ତାପରେ ଭୋଳା ଭକ୍ତ କ୍ରୋଧିତ ହୋଇ କହିଲେ, ସେଠଜୀ, ତୁମେ ଏହା ଠିକ୍ କହୁଛ, କିନ୍ତୁ ମାତାଜୀ ଭୋକିଲା ରହିଗଲେ। ମାତା ପାର୍ବତୀ ଭୋଳାଙ୍କ ରୋଷ ହୋଇଥିବା ମୁଖ ଦେଖିପାରିଲେ ନାହିଁ। ସେ ନିଜ ପାଟିରେ 4 ବୁନ୍ଦା ବଳକା କ୍ଷୀରି ପକାଇଦେଲେ। ଭୋଲେ ବାବାଙ୍କ ଦ୍ୱାରା ଭୋଗ ହୋଇଥିବା ଏହି ପ୍ରସାଦ ଏକ ଚମତ୍କାର ଅଲୌକିକ ସ୍ୱାଦରେ ଭରିଯାଇଥିଲା। ଜଗତ ଜନନୀ ମାତା ଏଭଳି ସୁଗନ୍ଧିତ ଏବଂ ମଧୁର କ୍ଷୀରିର ସ୍ୱାଦ ଚାଖି ସନ୍ତୁଷ୍ଟ ହୋଇଥିଲେ ଏବଂ ସେ ସନ୍ତୁଷ୍ଟ ହେବା ମାତ୍ରେ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ସନ୍ତୁଷ୍ଟ ହୋଇଥିଲେ। ଭୋଳା ଭଗତ କହିଲେ, ସେଠଜୀ, ଆପଣ ଓ ମାତାଜୀ ପ୍ରସାଦ ଗ୍ରହଣ କରିଛନ୍ତି, ଏହା ମୋତେ ବହୁତ ଖୁସି ଲାଗିଲା। ଭାବି ନିଅନ୍ତୁ ଯେ ଆପଣ ଦୁହେଁ ପ୍ରସାଦ ଗ୍ରହଣ କରିବା ଦ୍ୱାରା ମୋ ପେଟ ମଧ୍ୟ ଭରିଗଲା। ସେମିତିରେ ମଧ୍ୟ ମୋ ପାଇଁ ଗୋଟିଏ ମାସରେ 4ଟି ଏକାଦଶୀ ହୋଇଥାଏ, କିନ୍ତୁ ଭୋଲେ ବାବାଙ୍କ ପ୍ରସାଦର ଅନାଦର ନ କରି ମୁଁ ମଧ୍ୟ ଗୋଟିଏ ଚାଉଳ ଦାନାଟିଏ ପାଟିରେ ପକାଇ ଦେଉଛି। ଭୋଳା ଏହା କହି କ୍ଷୀରି ପାତ୍ରରେ ଥିବା ଚାଉଳର ଏକ ଦାନା ଉଠାଇ ପାଟିରେ ରଖିବା ମାତ୍ରେ ତାର ଜନ୍ମ ଜନ୍ମାନ୍ତରର ଭୋକ ଓ ତୃଷ୍ଣା ଦୂର ହେବା ସହ ସମସ୍ତ ଇଚ୍ଛା ପୂରଣ ହୋଇଯାଇଥିଲା। ତାର ଜ୍ଞାନର ଆଖି ଖୋଲିଗଲା ଏବଂ ସେ ତ୍ରିଲୋକୀନାଥ ଭଗବାନ ଶିବ ଏବଂ ଜଗତଜନନୀ ମାତା ପାର୍ବତୀଜୀଙ୍କୁ ଆଶୀର୍ବାଦର ମୁଦ୍ରାରେ ତାଙ୍କ ସାମ୍ନାରେ ଠିଆ ହୋଇଥିବା ଦେଖିଲା। ଭୋଳା ଦୌଡ଼ି ଯାଇ ସେମାନଙ୍କ ପାଦ ତଳେ ପଡ଼ିଗଲା ଏବଂ କିଛି ହିଁ ସମୟ ମଧ୍ୟରେ ସେ ତାଙ୍କ ସହ ସମାହିତ ହୋଇଗଲା। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।